ପୋଷ୍ଟମର୍ଟମ କରୁ କରୁ ହଠାତ୍ ଉଠି ବସି ପଡ଼ିଥିଲା ଶବ। ତିନି ଜଣ ଡାକ୍ତର ଯୁବକର ପାଖରେ ଠିଆ ହୋଇ ଶବକୁ ବ୍ୟବଚ୍ଛେଦ କରୁଥିଲେ ଆଉ ଧାରୁଆ ଛୁରୀରେ ଦେହକୁ କାଟି ପୁଣି ଥରେ ସେଇ ଶବର ଦେହକୁ ସିଲେଇ କରୁଥିଲେ। ବାସ୍, ଏତିକି ବେଳେ ଯୁବକର ଗୋଡ଼ ହାତ ଥରିବା ଆରମ୍ଭ କରିଥିଲା ଆଉ ମରିଯାଇଥିବା ଯୁବକ ହଠାତ୍ ସେଇଠି ବଞ୍ଚିକି ବସି ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ଯୁବକକୁ ଦେଖି ନିଅନ୍ତୁ, ଯିଏକି ଜଣେ ବିକଳାଙ୍ଗ ଯୁବକ ଆଉ ଯାହାର ସକାଳୁ ସକାଳୁ ମୃତ୍ୟୁ ମଧ୍ୟ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଯୁବକକୁ ଡାକ୍ତର ମୃତ ଘୋଷଣା କରିବା ପରେ ତାକୁ 4 ଘଣ୍ଟା ଧରି ଫ୍ରିଜରରେ ରଖାଯାଇଥିଲା ଆଉ ଫ୍ରିଜରରୁ ବାହାର କରି ଶେଷରେ ଯୁବକର ପୋଷ୍ଟମର୍ଟମ ମଧ୍ୟ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯୁବକକୁ ଏମିତି ପୋଷ୍ଟମର୍ଟମ କରୁ କରୁ ଯୁବକ ସେଇ ପୋଷ୍ଟମର୍ଟମ ଘର ଭିତରେ ଉଠି ବସି ପଡ଼ିଥିଲା, ଯାହାକୁ ଦେଖି ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ ପୋଷ୍ଟମର୍ଟମ କରୁଥିବା ସେଇ ଡାକ୍ତର ଆଉ କର୍ମଚାରୀମାନେ। ହଠାତ୍ ଏତେ ବଡ଼ ହସ୍ପିଟାଲରେ ଏମିତି ଏକ ଭୟ ଖେଳି ଯାଇଥିଲା ଆଉ ସବୁଆଡ଼େ ଭୂତ ଉଠି ପଡ଼ିଲା ବୋଲି ଚିତ୍କାର ଶୁଣାଯାଇଥିଲା। ହଁ ଆଜ୍ଞା, ଏମିତି ଏକ ଘଟଣା ଆପଣ ବୋଧେ ଆଗରୁ କେବେ ଶୁଣିନଥିବେ, କାରଣ ମରିଯାଇଥିବା ମଣିଷ କ'ଣ ଆଗରୁ କେବେ ବଞ୍ଚିଥିଲା ନା ଆଜି ବଞ୍ଚିବ? କିନ୍ତୁ ଏମିତି ଏକ ସତ ଘଟଣା ଏହି ହସ୍ପିଟାଲରେ ଘଟିଯାଇଛି, ଯାହାକୁ ନେଇ ଏ ହସ୍ପିଟାଲର ଏ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଯୁବକ ଜଣକ ହେଉଛି ଜଣେ ବିକଳାଙ୍ଗ ଯୁବକ, ଯିଏକି ପିଲାବେଳୁ ଏମିତି ଘର ଭିତରେ ବିଛଣାରେ ପଡ଼ି ପଡ଼ି ଜୀବନ ବିତାଉଥିଲା। ଦେହ ଖରାପ ହୋଇଗଲା ପରେ ଯୁବକର ପରିବାର ଲୋକେ ଯୁବକକୁ ହସ୍ପିଟାଲ ଆଣିଥିଲେ, କିନ୍ତୁ ଡାକ୍ତର ଯୁବକକୁ ମୃତ ଘୋଷଣା କରିଥିଲେ। ଆଉ ସେଇଠି ଯୁବକକୁ 4 ଘଣ୍ଟା ଧରି ଫ୍ରିଜରରେ ରଖାଯାଇଥିଲା। ଆଉ ଦର୍ଶକ ବନ୍ଧୁ, 4 ଘଣ୍ଟା ପରେ ଯୁବକକୁ ଫ୍ରିଜରରୁ ବାହାର କରି ପୋଷ୍ଟମର୍ଟମ ଘରକୁ ନିଆଯାଇଥିଲା। ଆଉ ସେଇଠି ତିନି ତିନି ଜଣ ଡାକ୍ତର ଯୁବକର ତିନି ପଟେ ଠିଆ ହୋଇ ପୋଷ୍ଟମର୍ଟମ କରିଥିଲେ। ଆଉ ସେଇଠି ଯୁବକର ଦେହକୁ ମଧ୍ୟ କଟାଯାଇଥିଲା ଆଉ ପୁଣି ଥରେ ସିଲେଇ କରାଯାଇଥିଲା। କିନ୍ତୁ ସେତିକି ବେଳେ ହଠାତ୍ ଯୁବକର ଗୋଡ଼ ହାତ ଥରିବାରେ ଲାଗିଥିଲା ଆଉ ଦେଖୁ ଦେଖୁ ସେଇ ଯୁବକ ସେଇଠି ଉଠି ବସି ପଡ଼ିଥିଲା। ପରେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖିଲା ବେଳକୁ ଯୁବକର ଦେହରେ ନିଶ୍ୱାସ ଚାଲୁଥିଲା ଆଉ ଯୁବକକୁ ପୁଣି ଥରେ ସାଲାଇନ୍ ଲଗାଇ ତାକୁ ଆଇସିୟୁରେ ରଖାଯାଇଥିଲା। କିନ୍ତୁ ଅନ୍ୟପଟେ ବଞ୍ଚିଥିବା ଯୁବକକୁ ଏମିତି ମୃତ ଘୋଷଣା କରାଯାଇଥିବା ସେ ଡାକ୍ତରମାନଙ୍କୁ ସଙ୍ଗେ ସଙ୍ଗେ ନିଲମ୍ବନ କରାଯାଇଥିଲା ଆଉ ସେ ହସ୍ପିଟାଲରୁ ବାହାର କରାଯାଇଥିଲା। କିନ୍ତୁ ପରେ କିଛି ଘଣ୍ଟା ପରେ ଯୁବକ ବଞ୍ଚିଲା ପରେ ସେ ପୁଣି ଥରେ ମରିଯାଇଥିଲା। ଏମିତି ଏକ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ ଏ ଘଟଣା ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।